ନମସ୍କାର ଫ୍ରେଣ୍ଡ, ମୁଁ ବର୍ଷା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ବର୍ଷାକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ତ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ହେଉଛି ସଣ୍ଡେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ବ୍ଲଗ୍ ନେଇକି ଆସିଛି। ତ ମୁଁ ଆଜି ଘରେ ଚିକେନ୍ ବିରିୟାନୀ ବନାଉଛି, ତ ଭାବିଲି ଆପଣମାନଙ୍କ ସହିତ ବି ମୁଁ ଚିକେନ୍ ବିରିୟାନୀ ରେସିପିଟା ସେୟାର କରିଦେବି। ଆପଣମାନେ ତ ସମସ୍ତେ ଜାଣିଥିବେ, କିନ୍ତୁ ମୁଁ କେମିତି କରେ ଆପଣମାନଙ୍କୁ ଆଜି ସେୟାର କରିବି। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି, ମୋ ବ୍ଲଗିଂ ଆପଣମାନଙ୍କୁ ଭଲ ଲାଗୁଛି, ତ ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ବହୁତ ସାରା ସେୟାର କରନ୍ତୁ, ଯାହାଦ୍ୱାରା କି ମୋର ଚ୍ୟାନେଲ୍ ଆପଣ ସମସ୍ତଙ୍କ ମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଉ ଯେଉଁ ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ତାକି ମୋର ଯେକୌଣସି ଭିଡ଼ିଓ, ନ୍ୟୁ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଚିକେନ୍ ବିରିୟାନୀ। ତ ଫାଷ୍ଟ କ'ଣ କଲି, ମୁଁ ଚିକେନ୍ ବିରିୟାନୀ ବନେଇବା ପାଇଁ ଗୋଟେ ଏମିତି ଗୋଟେ ଜାଗା ନେଇଛି। ଆପଣମାନେ ସବୁବେଳେ ମନେ ରଖିଥିବେ, ଚିକେନ୍ ବିରିୟାନୀ ବନେଇବା ପାଇଁ ଗୋଟେ ଏମିତି ଖୋଲା ପାତ୍ର ନେବେ, ଯେଉଁଥିରେ କି ଆପଣମାନେ ଭଲସେ ବନେଇ ପାରିବେ। ତ ମୁଁ ଏଇଟା ନେଇଛି। ଆଉ ମୁଁ 1 ଆୱାର ହେଲା ଚିକେନକୁ ଏଇଠି ଏମିତି ମ୍ୟାରିନେଟ୍ କରିକି ରଖିଛି। ଚିକେନ୍ ଏଠି ମୁଁ ନେଇଛି ହାଫ୍ କେଜି ଚିକେନ୍। ଚିକେନରେ ମୁଁ ନେଇଛି କିଛି ଦହି, ବିରିୟାନୀ ମସଲା ଆଉ କିଛି ଫ୍ରାଏଡ଼୍ ଓନିଅନ୍ ଆଉ ଜିଞ୍ଜର ଗାର୍ଲିକର 2 ସ୍ପୁନ୍ ନେଇଛି ମୁଁ ଏଠି ପେଷ୍ଟ, କିଛି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ରେଡ଼୍ ଚିଲି ପାଉଡ଼ର, କିଛି ଟର୍ମରିକ୍ ଆଉ କିଛି ମଷ୍ଟାର୍ଡ଼ ଅଏଲ୍। ତାକୁ ନେଇକି ଭଲସେ ଗୋଳେଇକି ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି। ତ ଏବେ ଅଲରେଡ଼ି 1 ଆୱାର ହେଇଗଲାଣି। ତ ଏବେ ଆମେ ଚାଲନ୍ତୁ ବିରିୟାନୀର ପ୍ରୋସେସ୍ କରିବା। ଆଉ ଏଇଠି ଦେଖନ୍ତୁ, ମୁଁ ରାଇସ୍ ବି କୁକ୍ କରିନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଏଠି ବସେଇଦେଲି ଜାଗାଟାକୁ। ତ ତାପରେ ଆମେ ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କଲି। ଆଉ ବିରିୟାନୀ ପାଇଁ ମୁଁ ଏଠି ନେଇଛି ଚିକେନ୍ ବିରିୟାନୀର ମଳୟ। ଏଇଟା ବହୁତ ବଢ଼ିଆ ଟେଷ୍ଟ ଆସେ ଫ୍ରେଣ୍ଡସ୍। ଆପଣମାନେ ଯଦି ବିରିୟାନୀ ବନାଉଛନ୍ତି, ତାହେଲେ ଏଇ ସାନ୍ର ନିଅନ୍ତୁ, ନହେଲେ ଗୋଟେ ଆସୁଛି କ୍ଲାସିକ୍ର ଗୋଟେ ଆସୁଛି, ସେଇଟା ବି ବହୁତ ଭଲ ଫ୍ଲେଭର୍ ଆସେ। ତ ଏଇଟାରେ ଆକ୍ଚୁଆଲି ଗୋଟା ଗରମ ମସଲା ସବୁ ପଡ଼ିଥାଏ, ତ ଆପଣମାନଙ୍କୁ ବି କିଛି ଗୋଟା ଗରମ ମସଲା ଦେବାକୁ ପଡ଼ିବନି। ଯଦି ଚାହୁଁଛନ୍ତି ଆପଣ ଦେଇପାରିବେ, କିନ୍ତୁ ମୋତେ ୟାର ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। ତ ଫାଷ୍ଟ ମୁଁ ଏଠି ବସେଇ ନେଇଛି ପ୍ୟାନ୍। ତ ତାପରେ ତାକୁ ଟିକେ ଗରମ ହେବାକୁ ଦେବା। ଏବେ ଆମର ଗରମ ହେଇଗଲାଣି। ତ ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ନେଉଛି। ତ କିଛି ମଷ୍ଟାର୍ଡ଼ ଅଏଲ୍ ନେଲି, ତାକୁ ଭଲସେ ଆମେ ଗରମ ହେବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ତେଲ ଭଲସେ ଗରମ ହେଇଗଲାଣି। ତ ଆମେ କ'ଣ କରିବା, ଏବେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନକୁ ଡାଇରେକ୍ଟ ପକାଇଦେବା ଏଠି। ଚିକେନକୁ ଆମେ ଏଠି ପକେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଚିକେନକୁ ଏମିତି ପକେଇକି ତାକୁ ଭଲସେ ଗୋଳେଇ ନେବା।
ତାକୁ ବେଶୀ କୁକ୍ କରିବିନି, ଆପଣ ଚାହିଁଲେ ଡାଇରେକ୍ଟ ମାନେ କଞ୍ଚା କରିପାରିବେ, କିନ୍ତୁ ମୁଁ ଟିକେ ଜଷ୍ଟ କଷି ନେଉଛି। ତ ତାପରେ ମୁଁ ଲେୟାର କରିବି। ତ ମୁଁ ଆଉ ଟିକେ ଲଙ୍କାଗୁଣ୍ଡ ପକେଇବି ଆଉ ଟିକେ ଲୁଣ ପକେଇବି, ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ ଚିକେନ୍ ହାଫ୍ କୁକ୍ ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଏଠି ଦେଇଦେବା, ଲେୟାରିଂ କରିଦେବା ରାଇସ୍। ମୁଁ ସେ ଚିକେନ୍ ନେଇଛି, ମୋର ଦେଖନ୍ତୁ ରାଇସ୍ ବି ହେଇଯାଇଛି। ମୋର ସେଠି ହାଫ୍ କୁକ୍ ହେଇଯାଇଛି ରାଇସ୍ ଅଲରେଡ଼ି। ତ ଆମେ ଏବେ ଲେୟାରିଂ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ରାଇସ୍ ଦେଇ ସାରିଲିଣି। ତ ଏବେ ଆମେ କ'ଣ କରିବା ନା, ଫ୍ରାଏଡ଼୍ ଓନିଅନ୍ ମୁଁ ରଖିଛି, ତ ଫ୍ରାଏଡ଼୍ ଓନିଅନ୍କୁ ଆମେ ଦେଇଦେବା, ସ୍ପ୍ରିଙ୍କଲ୍ କରିଦେବା। ତାପରେ ମୁଁ କିଛି ଗ୍ରୀନ୍ ଚିଲି ଦୁଇଟା ନେଇଛି କାଟିକି, ତ ତାକୁ ବି ଏମିତି ଦେଇଦେବା। ଆଉ କିଛି ଧନିଆ ପତ୍ର ନେଇଛି, ତାକୁ ବି ଏମିତି ସ୍ପ୍ରିଙ୍କଲ୍ କରିଦେବା। ଆଉ ଆପଣଙ୍କ ପାଖରେ ଯଦି ପୋଦିନା ପତ୍ର ଥିବ, ଆପଣଙ୍କୁ ପୋଦିନା ପତ୍ର ଭଲ ଲାଗୁଥିବ, ତାହେଲେ ପୋଦିନା ପତ୍ର ଟିକେ ପକେଇ ପାରିବେ। ମୋତେ ଆକ୍ଚୁଆଲି ପୋଦିନା ପତ୍ର ସ୍ମେଲ୍ ଏତେ ଭଲ ଲାଗେନି, ତ ମୁଁ ପକେଇନି। ଆଉ ଟିକେ ବିରିୟାନୀ ପାଉଡ଼ର ଆମେ ସ୍ପ୍ରିଙ୍କଲ୍ କରିନେବା, ଯାହାଦ୍ୱାରା କି ଆପଣଙ୍କର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ପକେଇ ନେବେ। ତ ତାପରେ ମୁଁ ଏଠି ଟିକେ ଘିଅ ନେଇଛି, ତ ଘିଅ ପକେଇଦେବା, କାହିଁକି ଘିଅ ଦେଲେ ୟାର ସ୍ମେଲଟା ବହୁତ ବଢ଼ିଆ ଆସେ। ଆଉ ତାପରେ ଆପଣଙ୍କ ପାଖରେ ଯଦି ଫୁଡ଼୍ କଲର୍ ଥିବ, ଆପଣ ଚାହିଁଲେ ଫୁଡ଼୍ କଲର୍ ନହେଲେ କେଶର କ୍ଷୀରରେ ଗୋଳେଇକି ଦେଇପାରିବେ। ମୋ ପାଖରେ ଫୁଡ଼୍ କଲର୍ ଅଛି, ମୁଁ ଦେଇଦେଉଛି। ବିରିୟାନୀଟା ଟିକେ ଆଟ୍ରାକ୍ଟିଭ୍ ଲାଗିବ। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ତ ଏବେ ମୁଁ ଦେଇଦେଲି। ଦେନ୍ ମୁଁ କ'ଣ କରିବି, ତ ମୁଁ ଫଏଲ୍ ପେପର୍ ନେଉଛି, ଫଏଲ୍ ପେପର୍କୁ ଏମିତି କଭର୍ କରିନେବି। ତ ଆପଣ ଚାହିଁଲେ ଅଟାକୁ ବି ଦେଇପାରିବେ। ତ ଏମିତି ଭଲସେ ତାକୁ କରିଦେବେ। ଆଉ ଏଠି ବି ଦେଖନ୍ତୁ, ମୋର କିଛି ବି ଏଠି ଲିଡ୍ ଉପରେ କିଛି ବି ହୋଲ୍ ନାହିଁ, ତ ପୁରା ଭଲସେ କ୍ଲୋଜ୍ ହେଇଗଲା। ତାପରେ କ'ଣ କରିବା, ତାକୁ ଟିକେ ମୁଁ ଭଲସେ ସାଇଡ଼ରୁ ଭଲସେ ଇଏ କରିଦେବି। ଆପଣ ଚାହିଁଲେ ଅଟା ବି ଦେଇପାରିବେ, ତ ମୋତେ ଏଇଟା ସୁବିଧା ହୁଏ ତ ମୁଁ ଏଇଟା ଦେଇଦିଏ। ତ ଏମିତି ଦେଇଦେଲେ, ଦେଇଦେଲା ପରେ ତାକୁ ପ୍ରଥମେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 10 ମିନିଟ୍ ଯାଏଁ ଏମିତି ବସେଇଦେବେ ଏମିତି ଡାଇରେକ୍ଟ। ତାପରେ ଆମେ ତାୱା ଗରମ କରିକି 15 ମିନିଟ୍ ପୁରା ସିମ୍ରେ ବସେଇବା। ତ ମୁଁ ଦେଖନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ବସେଇଦେଲି ଏମିତି। ତ ପୁଣି 10 ମିନିଟ୍ସ ପରେ ଆମେ ତାୱା ଗରମ କରି ତା ଉପରେ ବସେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ତାୱା ଉପରେ ବସେଇ ନେଇଛି 15 ମିନିଟ୍ ପାଇଁ। ତ ତାପରେ ଆମେ ଦେଖିବା କେମିତି ହେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମର ହେଇଗଲାଣି, ଅଲରେଡ଼ି 30 ମିନିଟ୍ସ ହେଇଗଲାଣି। ତ ଆମେ ଦେଖିବା କେମିତି ବିରିୟାନୀ ହେଇଛି। Wow, looks yummy. ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା କୁକ୍ ହେଇଯାଇଛି ବି। ତ ଚିକେନ୍ ବି ଭଲସେ କୁକ୍ ହେଇଯାଇଛି। ମୁଁ ଆପଣଙ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ କେତେ ୟମି ଆଉ ଡେଲିସିୟସ୍ ଦେଖାଯାଉଛି। ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ଆସିଛି। ତ ଦେଖନ୍ତୁ, ମୋର ରାଇତା ଆଉ ବିରିୟାନୀ ବି ପୁରା ରେଡ଼ି ହେଇଗଲାଣି। ତ ପାଖରୁ ଆପଣମାନଙ୍କୁ ଦେଖେଇ ନେଉଛି କେତେ ୟମି ଆଉ ଟେଷ୍ଟି ହେଇଛି ଦେଖନ୍ତୁ। ଆଉ ଆଜି ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚିକେନ୍ ବିରିୟାନୀ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଟିଲ୍ ଦେନ୍ ବାଏ ବାଏ, ନୂଆ ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି।